ଆଠଟି ସନ୍ତାନର ଜନକ ହେଲେ ନିର୍ଦ୍ୱନ୍ଦ୍ୱରେ ୱାର୍ଡ ମେମ୍ବର ଭାବରେ ନିର୍ବାଚିତ। ସରକାରୀ ନିୟମ ରହିଛି, ଦୁଇରୁ ଅଧିକ ସନ୍ତାନ ଥିଲେ ପଞ୍ଚାୟତ ପ୍ରତିନିଧି ହୋଇପାରିବ ନାହିଁ। ତେବେ ଏଭଳି ସରକାରୀ ନିୟମର ଉଲ୍ଲଂଘନ ଦେଖିବାକୁ ମିଳିଛି ନୟାଗଡ଼ରେ। ଦଶପଲ୍ଲା ବ୍ଲକ ତିଡ଼ହି ଗ୍ରାମ ପଞ୍ଚାୟତର 7 ନମ୍ବର ୱାର୍ଡର ଗଙ୍ଗାଧର ନାୟକ ଅପ୍ରତିଦ୍ୱନ୍ଦ୍ୱୀ ଭାବରେ ୱାର୍ଡ ମେମ୍ବର ପ୍ରାର୍ଥୀ ହୋଇ ଚଳିତ ପଞ୍ଚାୟତ ନିର୍ବାଚନରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ତେବେ ତାଙ୍କର କେହି ପ୍ରତିଦ୍ୱନ୍ଦ୍ୱୀ ନଥିବାରୁ ସେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ହେଲେ ଗଙ୍ଗାଧରଙ୍କର ଆଠଟି ସନ୍ତାନ ଥିବାରୁ ସେ କିଭଳି ଯୋଗ୍ୟ ପ୍ରାର୍ଥୀ ହେଲେ ତାକୁ ନେଇ ଉଠିଛି ପ୍ରଶ୍ନ। ଆଶ୍ଚର୍ଯ୍ୟର କଥା ହେଉଛି, ଏହି ୱାର୍ଡରୁ ପୂର୍ବରୁ ଗଙ୍ଗାଧରଙ୍କର ପତ୍ନୀ ମଧ୍ୟ ୱାର୍ଡ ମେମ୍ବର ଭାବରେ ନିର୍ବାଚିତ ହୋଇଥିଲେ। ସେପଟେ ଅଭିଯୋଗ ହେଲେ ନିର୍ବାଚନ ପରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ନିର୍ବାଚନ ଅଧିକାରୀ ତଥା ନୟାଗଡ଼ ଉପଜିଲ୍ଲାପାଳ।
ପ୍ରତିନିଧିରେ ଆଜ୍ଞା ନିର୍ବାଚନ ହେଇ ଆସୁଛି, ସେମାନେ ପଠେଇବା ସକାଶେ ମୁଁ ନିର୍ବାଚନ ହେଇକି ଆସୁଛି ଆଜ୍ଞା ଥର।
ଏମିତି କେତେ ଥର ଆସିଲେଣି?
ଆମ ସ୍ତ୍ରୀ ରହିଥିଲେ 5 ବର୍ଷ, ତାପରେ ମୁଁ ରହିଲି 5 ବର୍ଷ, ଏଇ 5 ବର୍ଷରେ ବି ଯାଉଛି ଆଜ୍ଞା।
ତାର ନିୟମ ସେ ଯାହା ଇପି କେସରେ ଯିବେ, ଏବେ ଆଉ କିଛି କରିହବନି। ତାକୁ ତ କେହି ଚ୍ୟାଲେଞ୍ଜ କଲେନି। ସେଥିରେ ଆମେ ଯିଏ ଇଲେକ୍ସନ ଅଫିସର ବସିଛି ସେ ତ ଜାଣିନି ତାର 8ଟା ଛୁଆ ବୋଲି, ତାକୁ ସେ ତାର 2ଟା ଛୁଆ ବୋଲି ସେ ଡିକ୍ଲାରେସନ ଦେଇଥିବ। ଏବେ କିଛି କରିହବନି, ଯାହା ହବ ଇଲେକ୍ସନ ପିଟିସନ ଇପି କେସରେ ଯିବେ। ପ୍ରୋସେସ ସରିଲା ପରେ ଯାହା କେସ୍ କରିବେ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ନୟାଗଡ଼ ପ୍ରତିନିଧି ଆର୍ତ୍ତତ୍ରାଣ ପ୍ରଧାନ। ଆର୍ତ୍ତତ୍ରାଣ, ଗୋଟେ ପଟେ ନିୟମ ରହୁଛି, ଅନ୍ୟପଟେ କେହି ପ୍ରତିଦ୍ୱନ୍ଦ୍ୱୀ ମଧ୍ୟ ରହୁନାହାନ୍ତି। ତ ଏଭଳି ସ୍ଥଳରେ ଯଦି ନିର୍ବାଚନ ହେଉଛି, ନିର୍ଦ୍ୱନ୍ଦ୍ୱରେ ସେ ନିର୍ବାଚିତ ହେଉଛନ୍ତି, କ'ଣ ୟାର ବ୍ୟବସ୍ଥା ରହିବ ବା କ'ଣ କାର୍ଯ୍ୟାନୁଷ୍ଠାନ ଯଦି ଉପଜିଲ୍ଲାପାଳ କହୁଛନ୍ତି ନିଆଯିବ, କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ ଏବଂ କେମିତି ଦେଖୁଛନ୍ତି ଏଇ ଘଟଣାକୁ?
ଦେଖନ୍ତୁ, ଇଏ ତ ଗୋଟେ ଆଶ୍ଚର୍ଯ୍ୟଜନକ ଘଟଣା, କାରଣ ସରକାରୀ ନିୟମ ରହିଛି ଯେ ଦୁଇରୁ ଅଧିକ ସନ୍ତାନ ଥିବା କୌଣସି ବ୍ୟକ୍ତି ପଞ୍ଚାୟତ ପ୍ରତିନିଧି ଭାବରେ ନିର୍ବାଚିତ ହୋଇପାରିବ ନାହିଁ। ଯଦି ସେ ନିର୍ବାଚିତ ହେଲା ତେବେ ତାର ସେ ଅସିଦ୍ଧ ଘୋଷଣା ହେବ ତାର ପଦବୀ। ଏଇଟା ସରକାରୀ ନିୟମ ରହିଛି। ତେବେ ଏଇ କ୍ଷେତ୍ରରେ ଇଏ ହେଉଛନ୍ତି ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକର ଡିହଗାଁ ପଞ୍ଚାୟତର 7 ନମ୍ବର ୱାର୍ଡର ୱାର୍ଡ ସଭ୍ୟ। ୟାଙ୍କର ୱାର୍ଡରେ 190 ଜଣ ଲୋକ ରହିଛନ୍ତି, ମାତ୍ର କେହି ୟାଙ୍କର ପ୍ରତିଦ୍ୱନ୍ଦ୍ୱୀ ନାହାନ୍ତି। ୟାଙ୍କ ପତ୍ନୀ ମଧ୍ୟ ଗତ ନିର୍ବାଚନରେ ୱାର୍ଡ ସଭ୍ୟ ଥିଲେ। ଇଏ ବର୍ତ୍ତମାନ ୱାର୍ଡ ସଭ୍ୟ ଭାବରେ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିଥିଲେ ଏକମାତ୍ର ଲୋକ। ତେବେ ୟାଙ୍କର ଯେହେତୁ ପ୍ରତିଦ୍ୱନ୍ଦ୍ୱୀ ନାହାନ୍ତି, ଇଏ ନିର୍ବାଚିତ ହୋଇଯାଇଛନ୍ତି। ତେବେ ଯାହା ଆମେ ଉପଜିଲ୍ଲାପାଳଙ୍କ ସହିତ କଥା ହେଉଥିଲୁ, ଯେଉଁ ସରକାରୀ ନିୟମ ରହିଛି ଯେ ଯଦି କୌଣସି ଲୋକ ଅଭିଯୋଗ କରିଥାନ୍ତା ଯେ ଜଣେ 8 ଜଣ ସନ୍ତାନଙ୍କ ଜନକ ୱାର୍ଡ ମେମ୍ବର ପ୍ରାର୍ଥୀ ହୋଇଛନ୍ତି, ତେବେ ତାଙ୍କର ପ୍ରାର୍ଥୀପତ୍ର ମଧ୍ୟ ନାକଚ ହୋଇଥାନ୍ତା। କିନ୍ତୁ ଯେହେତୁ କୌଣସି ଲୋକ ଏ ନେଇକି ଅଭିଯୋଗ କରିନାହାନ୍ତି ଏବଂ ସମ୍ପୃକ୍ତ ବ୍ୟକ୍ତି ଯୋଉ ବ୍ୟକ୍ତି ନାମାଙ୍କନ ପତ୍ର ଦାଖଲ କରିଛନ୍ତି ସେ ତାଙ୍କର ଡିକ୍ଲାରେସନରେ ଦେଇଛନ୍ତି ଯେ ତାଙ୍କର 2 ଜଣ ସନ୍ତାନ ରହିଛନ୍ତି, ତେବେ ଏଇ କ୍ଷେତ୍ରରେ ନିର୍ବାଚନ ଦାୟିତ୍ୱରେ ଥିବା ଅଧିକାରୀ କୌଣସି ଆକ୍ସନ ନେଇପାରିନାହାନ୍ତି ବା କୌଣସି କାର୍ଯ୍ୟାନୁଷ୍ଠାନ ନେଇପାରି ନାହାନ୍ତି। ଯାହା ଉପଜିଲ୍ଲାପାଳ କହୁଥିଲେ ଯେ ଏଇଟା ନିର୍ବାଚନ ପରେ ଏ ନେଇକି ବିଧିବଦ୍ଧ ଭାବରେ ଯଦି ଅଭିଯୋଗ ଆସେ ତାହେଲେ ତଦନ୍ତ କରାଯିବ ଏବଂ ତାଙ୍କର 8 ଜଣ ଯଦି ସନ୍ତାନ ରହିଥିବେ ଏବଂ ସେ ଯେହେତୁ ନିର୍ବାଚିତ ହୋଇସାରିଛନ୍ତି ତାଙ୍କର ପଦବୀକୁ ଅସିଦ୍ଧ ଘୋଷଣା କରାଯିବ ବା ତାଙ୍କୁ ବରଖାସ୍ତ କରାଯିବ ଏଇ ପଦବୀରୁ, ଯାହା ଉପଜିଲ୍ଲାପାଳଙ୍କ ମତାମତ।
ଓକେ, ଗ୍ରାମବାସୀମାନେ ଏହାକୁ ସହଯୋଗ କରୁଛନ୍ତି?
ଦେଖନ୍ତୁ, ସାଧାରଣତଃ ଗ୍ରାମବାସୀ ମାନେ ଯଦି ଜଣେ ପ୍ରତିଦ୍ୱନ୍ଦ୍ୱୀ ଥାନ୍ତା ଏ ତ ନିହାତି ଭାବରେ ଅଭିଯୋଗ ହେଇଥାନ୍ତା ବା ପ୍ରତି ଅଭିଯୋଗ ହେଇଥାନ୍ତା। ତେବେ ଯେହେତୁ ୟାଙ୍କର କୌଣସି ପ୍ରତିଦ୍ୱନ୍ଦ୍ୱୀ ନାହାନ୍ତି ଏବଂ ଗତଥର ଦେଖନ୍ତୁ, ଗତଥର ଏଇ ଯୋଉ 190 ଜଣ ତାଙ୍କର ୱାର୍ଡରେ ଲୋକ ରହିଛନ୍ତି, 190 ଜଣଙ୍କ ଭିତରୁ କେହି ଜଣେ ବି ନାମାଙ୍କନ ପତ୍ର ଦାଖଲ କରିନଥିଲେ ଏବଂ ୟାଙ୍କର ପତ୍ନୀ ମଧ୍ୟ ୱାର୍ଡ ସଭ୍ୟ ଭାବରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିଲେ। ତା ଅର୍ଥ ସେଇଠୁ ଏଇ ବ୍ୟକ୍ତିଙ୍କର କୌଣସି ଗଙ୍ଗାଧର ନାୟକଙ୍କ କୌଣସି ଲୋକ ୟାଙ୍କର ପ୍ରତିଦ୍ୱନ୍ଦ୍ୱୀ ନାହାନ୍ତି, ଯାହାଫଳରେ ଜଣାପଡୁଛି ଯେ ଯେହେତୁ ପ୍ରତିଦ୍ୱନ୍ଦ୍ୱୀ ନାହାନ୍ତି ଅଭିଯୋଗ କରିବ କିଏ? ତେବେ ପ୍ରଶାସନ କହିବା କଥା ହେଉଛି ଯଦି ଅଭିଯୋଗ ନ ହବ ତାହେଲେ କାର୍ଯ୍ୟାନୁଷ୍ଠାନ ଆମେ ନେବୁ କେମିତି ବା ଆମେ ଜାଣିବୁ କେମିତି ଜଣେ 8 ଜଣ ସନ୍ତାନଙ୍କ ଜନକ ବୋଲି। ଏସବୁ ଭିତରେ ଯଦି ଭବିଷ୍ୟତରେ ଅଭିଯୋଗ ହୁଏ ତେବେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସ୍ନିଗ୍ଧା।
ଓକେ, ଧନ୍ୟବାଦ ଆର୍ତ୍ତତ୍ରାଣ ପ୍ରଧାନ, ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ଘଟଣା ସମ୍ପର୍କରେ ସୂଚନା ଦେଉଥିଲେ।